ମୁମୂର୍ଷୁ ଅବସ୍ଥାରେ ଯୁବତୀ ଉଦ୍ଧାର। ପୁରୀ ବାଲିସାହିଠାରେ ଅଚେତ ଅବସ୍ଥାରେ ଜଣେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବତୀଙ୍କ ସହିତ ଦୁଷ୍କର୍ମ କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି। ଉଦ୍ଧାର ଯୁବତୀଙ୍କର ବୟସ ପାଖାପାଖି 20 ବର୍ଷ ହେବ। ଯୁବତୀ ଜଣକ ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। କେଉଁ ଅବସ୍ଥାରେ ଯୁବତୀ ଜଣକ ଉଦ୍ଧାର ହୋଇଛନ୍ତି, କେମିତି ଅଛି ତାଙ୍କର ଅବସ୍ଥା, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି, ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ଉଦ୍ଧାର ହେଲା ଯୁବତୀଙ୍କୁ ଏବଂ ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି ଏକଥା ସ୍ପଷ୍ଟ ହେଉଛି କି?
ନିଶ୍ଚିତ ଭାବେ ସଂଗ୍ରାମ କହିବା, ଯୋଉ ଆଜି ସକାଳୁ ସକାଳୁ ପୁରୀର ଯୋଉ ବାଲିସାହି ଅଛି, ବାଲିସାହିର ଗଣାମଲ ସାହି ଅଞ୍ଚଳରୁ ଯୁବତୀ ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଯାହା ପରିଚୟ ମିଳିପାରିଛି ଯୁବତୀ ଜଣଙ୍କ ଟିକେଟରୁ, ଯେ ରେଲୱେ ଟିକେଟରୁ ସ୍ପଷ୍ଟ ହୋଇପାରିଛି ଯୁବତୀ ଜଣକ ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଟିକେଟ କରିଥିଲେ। ଏବଂ ତାଙ୍କର ଯାହା କହିବା କଥା, ସ୍ଥାନୀୟ ଲୋକଙ୍କ ଯାହା କହିବା କଥା, ଯେତେବେଳେ ସେନ୍ସ ଥିଲା ସେଇ ସମୟରେ ସ୍ଥାନୀୟ ଲୋକ ଉଦ୍ଧାର କରିବେ, ସେଇ ସମୟରେ ହିଁ ପଚାରିଥିଲେ। ଏବଂ ସେ କହିବା କଥା ଯେ ବାଲେଶ୍ୱରରେ ତାଙ୍କୁ 3 ଜଣ ଯୁବକ କିଏ ଆକ୍ରମଣ କରିବା ପାଇଁ ଗୋଡେଇଥିଲେ ଏବଂ ତାପରେ ପରେ ସେ ପୁରୀ ଆସିଥିଲେ ଏବଂ ପୁରୀରେ ସକାଳୁ ସକାଳୁ ରାସ୍ତାଘାଟ ଜାଣି ପାରିନାହାନ୍ତି ଏବଂ ଏହି ସମୟରେ ଆସି ପହଞ୍ଚି ଯାଇଛନ୍ତି, ଗଣାମଲ ସାହିରେ ପହଞ୍ଚିଥିଲେ ଏବଂ ସ୍ଥାନୀୟ ଲୋକମାନେ ସେ ତାଙ୍କୁ ଉଦ୍ଧାର କରିଥିଲେ। ପୋଲିସ ସହାୟତା ଉଦ୍ଧାର କରି ପୁରୀ ସଦର ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କର ଅଚେତ ଥିବାରୁ ଡକ୍ଟର ମଧ୍ୟ ତାଙ୍କର ପୁରୀ ସଦର ଚିକିତ୍ସାଳୟ ତଦନ୍ତ ଦିଗ କେଉଁଆଡ଼େ ଯିବ ନିଶ୍ଚିତ ଭାବେ ସ୍ପଷ୍ଟ ହେଇପାରିବ କିଛି ସମୟ ମଧ୍ୟରେ। ଏବଂ
ଠିକ ଅଛି ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।